ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା, ମେ 6 ଯାଏ ଅଫଲାଇନରେ ହେବ ସମେଟିଭ ଆସେସମେଣ୍ଟ 2। ସବୁ ପିଲାଙ୍କ ପାଇଁ ବାଧ୍ୟତାମୂଳକ। ତିନିଟି ପଦ୍ଧତିରେ ମୂଲ୍ୟାୟନ, ଦୁଇଟି ବିକଳ୍ପ ମୂଲ୍ୟାୟନ ପଦ୍ଧତି, ଅନ୍ୟଟି ବୋର୍ଡର ନୂଆ ମାର୍କିଂ ସ୍କିମ୍। ସର୍ବାଧିକ ନମ୍ବରକୁ ଚୂଡ଼ାନ୍ତ ରେଜଲ୍ଟ ଭାବେ ଘୋଷଣା କରିବ ବୋର୍ଡ। ନିଜ ସ୍କୁଲରେ ପରୀକ୍ଷା, ଅନ୍ୟ ସ୍କୁଲ ଶିକ୍ଷକ କରିବେ ପରିଚାଳନା। କିଭ୍ କବ୍ଜା ପାଇଁ ଫାଇନାଲ ପ୍ରସ୍ତୁତି। Tank, anti tank guided missile। ୟୁକ୍ରେନକୁ ଦୁଇ ଆଡୁ ଘେରିଲା ରୁଷ। ମାରିଓପୋଲରେ ଏୟାର ଷ୍ଟ୍ରାଇକ୍। ବୋମା ମାଡ଼ରେ ଥରୁଛି ସୁମି, ଖାର୍କିଭ, ଓଡେସା। ଧ୍ୱଂସ ହେଲାଣି 280ରୁ ଅଧିକ ଶିକ୍ଷାନୁଷ୍ଠାନ। ରୁଷ ପାଇଛି କି ଭ୍ୟାକୁମ୍ ବମ୍? ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟର ଟ୍ୱିଟ୍ ବଢ଼ାଇଲା ସସ୍ପେନ୍ସ। ପୌର ପାଇଁ ଜମୁଛି ପ୍ରଚାର। ପ୍ରାର୍ଥୀଙ୍କ ସହ ଘର ଘର ବୁଲୁଛନ୍ତି ନେତା। ବିଭିନ୍ନ ପ୍ରସଙ୍ଗକୁ ନେଇ ଭୋଟ ହାତେଇବାକୁ ପ୍ରୟାସ। ଭୁବନେଶ୍ୱରରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ଘନ ଘନ କ୍ୟାମ୍ପେନ୍। ସେପଟେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ଶେଖ ନିଜାମୁଦ୍ଦିନ। ଭିଜିଲାନ୍ସ ଜାଲରେ ଟାଟା ପାୱାର ପଶ୍ଚିମ ଓଡ଼ିଶା ଡିଭିଜନର ଜେନେରାଲ ମ୍ୟାନେଜର ସନ୍ତୋଷ ଦର୍ଜୀଙ୍କ ଅଫିସ ଏବଂ ବାସଭବନରେ ରେଡ୍। ବରଗଡ଼ ଅତାବିରାରେ ଥିବା ପୈତୃକ ଘରେ ଛାନଭିନ୍। 7,20,000 ଟଙ୍କା ସିଜ୍। ସେପଟେ ଡିଏସ୍ପିଙ୍କ ସହ 6 ଇନ୍ସପେକ୍ଟରଙ୍କର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭବାନୀପାଟଣା ଆଦର୍ଶ ସ୍କୁଲର ଅଧ୍ୟକ୍ଷଙ୍କ କଳା କାରନାମା। ନବମ ଶ୍ରେଣୀର ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ହଇରାଣ କରୁଥିବା ଅଭିଯୋଗ। ଶାରୀରିକ ସମ୍ପର୍କ ରଖିବାକୁ କରୁଥିଲେ ବାଧ୍ୟ। ଗିରଫ କରି କୋର୍ଟ ଚାଲାଣ କଲା ଟାଉନ ଥାନା ପୋଲିସ।